ଓଡ଼ିଶା।
ଗୋରାମାଟି ଭିଡ଼ିଓ ଭାଇରାଲ ମାମଲା, ଗୋରାମାଟି ସରପଞ୍ଚଙ୍କ ପୁତୁରା ଚିନ୍ମୟ ମଲ୍ଲିକ ଗିରଫ। ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତରେ ସରପଞ୍ଚ ଚକପୁର ଗ୍ରାମର ବଂଶୀଧର ରଣାଙ୍କ ଏକ ଆବାସ ଯୋଜନାର ପ୍ରଥମ ବିଲ୍ ପ୍ରଦାନ ସମୟରେ 2000 ଟଙ୍କା ଲାଞ୍ଚ ନେବା ବେଳର ଅଡିଓ ତାଙ୍କ ପୁଅ ଖଗେଶ୍ୱର ରଣା ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହି କାରଣରୁ ଉଭୟ ଭାଇ ଖଗେଶ୍ୱର ଓ ପ୍ରହ୍ଲାଦକୁ ପଞ୍ଚାୟତ କାର୍ଯ୍ୟାଳୟରେ ପୁରାଇ ମରଣାତ୍ମକ ଆକ୍ରମଣ କରିଥିବା ଓ ସେମାନେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ମା କୁନ୍ତଳା ରଣା ସାବରଙ୍ଗ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଗଣମାଧ୍ୟମରେ ଏହି ଖବର ପ୍ରକାଶ ପରେ ଓ ବିଭିନ୍ନ ରାଜନୈତିକ ଦଳ ସମ୍ପର୍କରେ ସ୍ୱର ଉଠାଇବା ପରେ ସାବରଙ୍ଗ ପୋଲିସ ସରପଞ୍ଚ ଗଣେଶ ମଲ୍ଲିକ, ସୁରିଆ ଖୁଣ୍ଟିଆ, ଟୁନା ଜେନା ଓ ସନା ବେହେରା ପ୍ରମୁଖ ଆସାମୀମାନଙ୍କୁ ଗିରଫ କରି ସଙ୍ଗେ ସଙ୍ଗେ ସର୍ତ୍ତମୂଳକ ଜାମିନରେ ଛାଡ଼ି ଦେଇଥିଲେ। ଏହାପରେ ତାଙ୍କୁ ମାଡ଼ ମାରିବା ସହିତ ଦୁଇ ଭାଇଙ୍କ ମୋବାଇଲ ଓ 20,000 ଟଙ୍କା ଛଡ଼ାଇ ନେଇଥିବା ବେଳେ ଗିରଫ ହେବା ପରେ ମୋବାଇଲ ଦୁଇଟି ପୋଲିସ ମାର୍ଫତରେ ଫେରାଇ ଦେଇଥିଲେ। ତେବେ ଖଗେଶ୍ୱରଙ୍କ ମୋବାଇଲରେ ସରପଞ୍ଚଙ୍କ ବିରୁଦ୍ଧରେ ଥିବା ସମସ୍ତ ଡାଟାକୁ ଉଡ଼ାଇ ଦେଇ ମନୀଷା ଶୁଭମ ରଣା ଓ ରୋଜି ନାମରେ ଫେକ୍ ଆଇଡି ଖୋଲି ଖଗେଶ୍ୱରର ମୋବାଇଲରୁ ଖଗେଶ୍ୱରର ସାଙ୍ଗ ମନୀଷା, ତାର ପରିବାର ଓ ବନ୍ଧୁ ବାନ୍ଧବ ସାଙ୍ଗସାଥୀଙ୍କ ପାଖକୁ ଅଶ୍ଳୀଳ ଭିଡ଼ିଓ ଛାଡ଼ିଥିଲେ ସରପଞ୍ଚଙ୍କ ପୁତୁରା ଚିନ୍ମୟ ମଲ୍ଲିକ। ଏଥିସହିତ 13 ତାରିଖରୁ ତାଙ୍କ ପୁଅ ନିଖୋଜ ହୋଇଥିବା ଦର୍ଶାଇ କୁନ୍ତଳା ରଣା ତୁରନ୍ତ ତାଙ୍କ ପୁଅକୁ ଖୋଜି ବାହାର କରିବା ସହିତ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରିବାକୁ ଲିଖିତ ଅଭିଯୋଗ କରିଥିଲେ ସାବରଙ୍ଗ ଥାନାରେ। ଏନେଇ ସାବରଙ୍ଗ ଥାନା ପୋଲିସ ସେକ୍ ଭିଡ଼ିଓ ଭାଇରାଲ ପ୍ରସଙ୍ଗରେ ତଦନ୍ତ କରି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକଙ୍କ ପୁତୁରା ଓରଫ କରୁଣାକର ମଲ୍ଲିକଙ୍କ ପୁଅ ଚିନ୍ମୟ ମଲ୍ଲିକଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।